Good evening friends. ତ ମୁଁ ସ୍ମିତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମିତା ଓଡ଼ିଆ ଦ ବ୍ଲଗରକୁ। କେମିତି ଅଛନ୍ତି ସମସ୍ତେ? ତ ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଏବେ ଆସି ରାତି 8ଟା ହେଲାଣି। ତ ମୁଁ କୁଆଡ଼େ ବାହାରିଛି? ତ ମୁଁ ଏବେ ହସ୍ପିଟାଲ ଯିବି।
ତ ଏତେ ରାତିରେ ହଠାତ୍ ହସ୍ପିଟାଲ ଯିବା ପାଇଁ ପଡ଼ିଲା, କାହିଁକିନା ଧନ ପେଟ ବହୁତ ଜୋରେ କାଟୁଥିଲା ଆଉ ସେ କାନ୍ଦିଲା। ତ ମୁଁ ବାଧ୍ୟ ହେଇକି ତାକୁ ହସ୍ପିଟାଲ ନେବା ପାଇଁ ବାହାରିଲି। ବାଧ୍ୟ ହେଇକି ମୁଁ ତାକୁ ମେଡ଼ିକାଲ ନେଲି, କାହିଁକିନା ବହୁତ ଜୋରେ ତା ପେଟ କାଟୁଥିଲା, ତ ସେଥିପାଇଁ। ତ ଏଇଠି ଦେଖନ୍ତୁ, ଆଉ ତ ଆମ ପୁଅର ମୋର ବାସ୍ ଯାଇଥିଲୁ, ବାଇକ୍ରେ ଯାଇଥିଲୁ। ତ ମାନେ ରାତି 9ଟା ଆସି ହେଲାଣି। ତ ମେଡ଼ିକାଲ ଆମ ଘର ପାଖରୁ 4-5 କିଲୋମିଟର ହେବ। ତ ବହୁତ ଡର ଲାଗିଲା ଆଉ ତ ଯାହା ବି ହେଉନା କାହିଁକି ଗଲି ଆଉ ତାପରେ ମେଡ଼ିସିନ ନେଇକି ତା ପାଇଁ ଆସିଲି। ଆଉ ଗେଲି ବହୁତ କାନ୍ଦୁଥିଲା, କହିଲା ମୁଁ ଯିବି ଆଉ ମୋତେ ନେଇକି ଯା। ବହୁତ କାନ୍ଦୁଥିଲା। ତ ମୁଁ ଗଲା ବେଳେ ସେ କାନ୍ଦିଲା।
ମେଡିକାଲ ଯିବି। ତା ପେଟ ବହୁତ ଜୋରେ କାଟୁଛି, ସେ କାନ୍ଦୁଛି। ତ ମୁଁ ତାକୁ ଏବେ ମେଡିକାଲ ନେଇକି ଯିବି।
10 ଟଙ୍କା ଯୋଉ ମିଳିଲା ତାକୁ ନେଇ ପୁଣି।
ଚାଲନ୍ତୁ ଯିବା। ତ ଗେହ୍ଲି କାନ୍ଦୁଛି। କୋଉଠି ରଖିଛୁ? ଏଇଟା ଆଉ ଭଲଟା ଥିଲା।
ସେଇଟା ମମି।
ହୁଁ।
ସେଇ ବେଗ ନେଇଯିବି।
ଶୋଉନୁ।
ମାମା ଶୋଇବେ ଯାଇ।
ଏ ଧନ, ଚାଲ। ତୁ ଯିବୁ? ତୁ ଜାଣା, ରାତିରେ ପୋଲିସ ଅଛି ରାତି। ଏଇ ଶୁଣୁ, ରାତିରେ ନା, ରାତିରେ ପୋଲିସ ଅଛି, ବାଟରେ ପୋଲିସ ଅଛି। ଏ ଆ ଧନ, ଧନ ଉଠିଆ, ଧନ। ଧନ ବା ଆସୁନୁ, ଉଠି ଆସୁନୁ। ଆଉ ଉଠିଆ। ନନା ଏବେ ଗଲେ ଇଞ୍ଜେକ୍ସନ ନବ। ତୁ ଗଲେ ନା ତୋତେ ଏଇନା ଇଞ୍ଜେକ୍ସନ ଦେଇଦେବେ। ଆଉ ଉଠିଆ। ଆମେ ଏବେ ସାଙ୍ଗେ ସାଙ୍ଗେ ଆସିବୁ, ତୁ ଏଇଠି ମା ପାଖରେ ଥା। ଡକ୍ଟର କଣ ଥିବେ? ହଁ, ତୁ ଆ। ଆସୁନୁ।
ତ ଏଇଠି ଡକ୍ଟର ଥିଲେ ଆଉ ତାଙ୍କୁ ଦେଖେଇଲି। ତ ସେ ଯାହା ପ୍ରେସକ୍ରାଇବ୍ କଲେ, ତ ସେଇ ମେଡ଼ିସିନ ଆମେ ଆଣିଲୁ।
ସେ ଇଞ୍ଜେକ୍ସନ୍ ପ୍ରେସକ୍ରାଇବ୍ କରିଥିଲେ। ହେଲେ ଇଞ୍ଜେକ୍ସନ୍ ନେବା ପାଇଁ ଧନ ବହୁତ କାନ୍ଦିଲା, ଇଞ୍ଜେକ୍ସନ୍ ଜମା ବି ନେଲାନି, ଦେଖେଇଲାନି ଜମା। ତ ତାପରେ ପୁଣି ଇଞ୍ଜେକ୍ସନ୍ ଚେଞ୍ଜ କରିକିରି ମେଡ଼ିସିନ ଆଣିଲି, ସିରପ୍ ଆଣିଲି, ତ ଆଉ କିଛି ଟ୍ୟାବଲେଟ୍ ବି ଆଣିଲି। ତ ଏଇଠି ଦେଖନ୍ତୁ, ବାସ୍ ସେଇଠି ରାତି 9:30 ହେଇଥିଲା। ତ ମେଡ଼ିକାଲରେ କେହି ବି ନଥିଲେ, ବାସ୍ ଜଣେ ଜଣେ ପେସେଣ୍ଟ ଆସିଥିଲେ, ତ ସେମାନେ ହିଁ ଥିଲେ। ଆଉ ଏଇଠି ବାସ୍ ଡକ୍ଟରକୁ ଦେଖାଇ ସାରିଲା ପରେ ବାସ୍ ମେଡ଼ିସିନ ପାଇଁ ଯାଇଥିଲୁ, ତ ମେଡ଼ିସିନ ଆଣିଲୁ। ଆଉ ମେଡ଼ିସିନ ଆଣି ଆସିସାରିଲା ପରେ ତ ଘରକୁ ଆସିଲୁ। ତ ଏଇଠି ଘରକୁ ଆସିଲା ପରେ 10ଟା 15 ଖଣ୍ଡେ ବୋଧେ ହେଇଥିଲା। ତ ତାପରେ ମୁଁ ଆଉ କିଛି ବି ଭିଡ଼ିଓ ବନେଇନି, କାହିଁକିନା ଆସିଲା ପରେ ଧନକୁ ଖାଇବା ପାଇଁ ଦେଇ ତାକୁ ମେଡ଼ିସିନ ଦେଲି, ତ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିନି।
କହିଛନ୍ତି।
ଦେଖ ନେ ତାକୁ ଦଉନା ଛାଡ଼।
ଆଉ ତ କାଲିର କିଛି ଭିଡ଼ିଓ ଥିଲା, ତ ମୁଁ ତାକୁ ମିଶେଇକି ଦେଇଦେଇଛି, କାହିଁକି ନା ଆଉ କିଛି ଭିଡ଼ିଓ ବନେଇ ନଥିଲି, ତା ଦେହ ଖରାପ ଥିଲା।
ଧନ ସାର୍ ଲେଖିଛନ୍ତି ନା କ'ଣ?
ତାପରେ ମୋ ଦେହ ଜମା ଟିକେ ଭଲ ଲାଗୁନି, ତ ସେଥିପାଇଁ ମୁଁ କିଛି ଭିଡ଼ିଓ ବି କରିନି।
ଦେ କଣ ସେ ନେଇକି ଯାଉ, ସେ କଣ କରିବ।
ତ ଗେହ୍ଲି ମାଡ଼ ଖାଇଛି ଆଜି। ଗେହ୍ଲି ଆଜି ମାଡ଼ ଖାଇକିରି କି କାନ୍ଦ ଟିକେ ଶୁଣନ୍ତୁ। କ'ଣ ଦେବି, କ'ଣ ଦେବି କହୁନୁ, କ'ଣ ଦେବି? ହାତ ଧୁଅ, ହାତ ନା ନା, ଧୂଳି ହାତ ହେଇଥିଲୁ ମା। ଆହା, ସବୁ ଯାକ ପୋକ, ସବୁ ଯାକ ଅସନା, ସବୁ ଯାକ ସେଠି ଅନେନି ସେଠି ନା ଯୋଉ ଧୂଳିରୁ ନା ଏତି ଏତି ବଡ ପୋକ ବାହାରୁଛି। ନେ ଏଇଠି ହାତ ଏତି ଏତି ସେ ପାଣିରେ ହାତ ବୁଡ଼ାନ୍ତି କେନ୍ତା ପୋକ ବାହାରୁଛି। ଗେଲି ଆଜି ମାଡ଼ ଖାଇଛି। ତ କୁରକୁରି ଖାଇବା ପାଇଁ କାନ୍ଦ। ଆଉ କୁରକୁରି ଖାଇଲେ ସେଟା ମାନେ ଆମ ଦେହ ପାଇଁ କେତେ ଖରାପ, ପେଟ ପାଇଁ କେତେ ଖରାପ, ସେଟା ସମସ୍ତେ ଜାଣିଛେ। କାହିଁକିନା କୁରକୁରି ଖାଇଲେ ହିଁ ସେଟା ପେଟ ମାନେ ଖରାପ କରେ, ତ ଜମା ବି ଭଲ ନୁହଁ ସେଟା ଛୋଟ ଛୁଆ ଖାଇଲେ। ତ ସବୁବେଳେ ଖାଉଛି। ଆଉ ଧନ କାଲି ଖାଇଥିଲା କୁରକୁରି, ତ କାଲି ମେଡିକାଲ ତାକୁ ନେଇକି ଯାଇଥିଲି। ରାତି 9ଟା ବେଳେ ତାକୁ ମେଡିକାଲ ନେଇକିରି ଗଲି। ତ ଇଏ ଆଜି କାନ୍ଦୁଛି, ଜିଦି କରୁଛି, କହୁଛି ମୁଁ କୁରକୁରି ଖାଇବି, ତ ସେଥିପାଇଁ ମାଡ଼ ଖାଇଛି। ଆଉ ମାଡ଼ ଖାଇକି ଏଠି ବସି କାନ୍ଦୁଛି। ନା, ମୁଁ ତତେ କହୁନି, ତୁ ରାଗିଛୁ। ତ ଗେଲି କେମିତି ଜିଦି କରୁଛି ଦେଖ, କହୁଛି ମୁଁ ତତେ ମାରିବି, ଆଉ ତୁ କାହିଁକି ମୋତେ ଦେଲୁନୁ କୁରକୁରି ପାଇଁ ପଇସା, ତ ତତେ ମୁଁ ମାରିବି। ସେ କେମିତି ଜିଦି କରୁଛି ଦେଖନ୍ତୁ। ଆଉ ଏଠି ବିସ୍କୁଟ ଖାଉଛି, ବିସ୍କୁଟ ବସି ଖାଉଛି। ତ ମୁଁ କହିଲେ ମୋତେ କହୁଛି ତୁ ମୋତେ କିଛି କହନା। ମୁଁ ତାକୁ ପଇସା ଦେଇନି କୁରକୁରି ପାଇଁ, ତ ସେଥିପାଇଁ ସେ ମୋତେ କହୁଛି ତୁ ମୋତେ କିଛି କହନା। ତ ଚାଲନ୍ତୁ, ବାସ୍ ମୁଁ ଆଜି ଯାଇଥିଲି ତ ସିଲେଇ ଶିଖିବା ପାଇଁ, ତ ଆସିଲି 5ଟା ବେଳେ। ତ ଆସିଲା ପରେ ଖାଇଲି, ଆଉ ଖାଇସାରିଲା ପରେ ବାସ୍ ସେମିତି କିଛି ମାନେ କାମ ଥିଲା। ଦିନରେ ଯେହେତୁ ମୁଁ ରହୁନି, ତ ଆଉ ସେମିତି କିଛି ବି ଭିଡ଼ିଓ କରିପାରୁନି। ତ ବାସ୍ ଯାହା ଯେମିତି ଏମିତି ହିଁ ଭିଡ଼ିଓ ଦେଉଛି। ତ ପ୍ଲିଜ୍ ସମସ୍ତେ ସପୋର୍ଟ କରନ୍ତୁ, ଆଉ ସମସ୍ତେ ତ ଲାଇକ୍ କରନ୍ତୁ, ଆଉ ସମସ୍ତେ ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ ବାସ୍ ଦେଖିବା। ତ ଗେଲି ତ ଏଠି, ଗେଲି ଏଠି ରାଗିକିରି ଖାଉଛି, ତ ଆଉ ଶୁଣିବାର ନାହିଁ, ସେ ତ ରାଗିକିରି ଖାଉଛି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ ତ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଗୋଟେ ଲାଇକ୍।